Good morning friends, ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି daily current affairs, July 29। July 29 ତାରିଖର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ASG କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନଙ୍କୁ ASG କ୍ଲାସେସ୍ର କରେଣ୍ଟ ଆଫେୟାର୍ ଗୁଡ଼ିକ ଭଲ ଲାଗିଲେ ତାକୁ ଏଇ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ମୋର ଅପକମିଂ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, On which day World Nature Conservation Day is observed? World ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଏଟାକୁ ଆମେ କେବେ ପାଳନ କରୁଛେ? ଏହାର ଅପସନ୍ ଏରେ ଅଛି ଜୁଲାଇ 23, ବି ଜୁଲାଇ 24, ସି ଜୁଲାଇ 27, ଡି ଜୁଲାଇ 28। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜୁଲାଇ 28 ତାରିଖରେ ଆମେ ୱାର୍ଲଡ ନେଚର୍ କନଜରଭେସନ୍ ଡେ ଆମେ ଅବଜର୍ଭ କରୁଛେ। ବର୍ତ୍ତମାନ ଦେଖିବା ଏହାର ମୋଟିଭ୍ କ'ଣ, ଏଟାକୁ କାହିଁକି ଆମେ ପାଳନ କରୁଛେ, ଏହାର ଅବଜେକ୍ଟିଭଟା କ'ଣ? ଏହାର objective, raise awareness about protecting nature and adapting best practices for conserving our natural resources. ଆମର ପ୍ରକୃତିକୁ ଏବଂ ପ୍ରକୃତିରେ ଯେଉଁ ସବୁ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ତାକୁ କେମିତି ଆମେ କନଜର୍ଭ କରିବା, ସେ ବିଷୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇଟା ପ୍ରତିବର୍ଷ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, World Hepatitis Day is celebrated on which day? World Hepatitis data କେବେ ପାଳନ କରାହେଉଛି? ଅପସନ୍ ଏ ଅଛି ଜୁଲାଇ 27, ଅପସନ୍ ବି ଅଛି ଜୁଲାଇ 24, ସି ଅଛି ଜୁଲାଇ 28, ଡି ଅଛି ଜୁଲାଇ 29। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜୁଲାଇ 28। ତ ଆମେ ଦେଖିବା ବର୍ତ୍ତମାନ ଏଇ ଡେଟାକୁ କାହିଁକି ପାଳନ କରୁଛେ, ଏ ଡେ ବିଷୟରେ ଟିକେ ଡିସ୍କସନ୍ କରିବା। ୱାର୍ଲଡ ହେପାଟାଇଟିସ୍ ଡେ ଏଟାକୁ ଆମର ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO, ଏଟାକୁ ପାଳନ କରୁଛି ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। 2021ର ଥିମ୍ ଅଛି ୱାର୍ଲଡ ହେପାଟାଇଟିସ୍ ଡେ। ବର୍ତ୍ତମାନ ତ 2021ର ଥିମ୍ ଅଛି ହେପାଟାଇଟିସ୍ can not wait. ଆପଣମାନେ ଯଦି ୟାକୁ ଟିକେ ଦେଖିଲା ବେଳେ ନୋଟ୍ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା, ବହୁତ ଆପଣମାନେ ଏଥିରୁ ଫାଇଦା ପାଆନ୍ତେ। ତ ଏହାର ଥିମ୍ ହେଉଛି ୱାର୍ଲଡ ହେପାଟାଇଟିସ୍ ଡେର ଥିମ୍ ହେଉଛି ହେପାଟାଇଟିସ୍ can not wait. ତ ଏଇଟା କାହିଁକି ଆମେ ପାଳନ କରୁଛେ? Nobel Prize winner Doctor Baruch Blumberg, ଯିଏକି ହେପାଟାଇଟିସ୍ ବି ଭାଇରସର ଇନଭେନସନ୍ କରିଥିଲେ ଏବଂ ତା'ର ଭ୍ୟାକ୍ସିନ୍ ମଧ୍ୟ ସେ ଇନଭେନସନ୍ କରିଥିଲେ। ତ ତାଙ୍କର ବାର୍ଥଡେ ହେଉଛି ଜୁଲାଇ 28। ତ ଏଇ ଦିନଟିକି ଆମେ ମନେ ରଖିବା ପାଇଁ ହୁ କ'ଣ କରିଛି? ୱାର୍ଲଡ ହେପାଟାଇଟିସ୍ ଡେ ସେଲିବ୍ରେଟ୍ କରିଛି। ବର୍ତ୍ତମାନ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତା'ର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡର ଏବଂ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ପରୀକ୍ଷାରେ ଆସୁଛି। ତ ତା'ର ଡିରେକ୍ଟର ଅଛନ୍ତି ଟେଡ୍ରୋସ୍ ଆଧାନମ୍। ଟେଡ୍ରୋସ୍ ଆଧାନମ୍, ଇଏ ବି ପରୀକ୍ଷାରେ ଆସୁଛି, ଏ ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Who is the new CM of Karnataka state? ବର୍ତ୍ତମାନ କର୍ଣ୍ଣାଟକ ଷ୍ଟେଟ୍ର ନୂଆ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ପ୍ରଥମେ ଆମେ ଦେଖିଦେବା ଆର ଆନ୍ସର୍ଟା କ'ଣ ହେବ, ତାପରେ ଆମେ ଏ ବିଷୟରେ ଡିସ୍କସନ୍ କରିବା। ଏରେ ଅଛନ୍ତି ବସବରାଜ ବୋମାଇ, ବିରେ BS Yediyurappa, ସିରେ ଥାୱର ଚାନ୍ଦ ଗେହଲଟ, ସିରେ CN Ashwath Narayan. ତ ଏଠି ସଠିକ୍ ଆନ୍ସର୍ଟି ହେଉଛି, ବର୍ତ୍ତମାନ ନ୍ୟୁ CM କର୍ଣ୍ଣାଟକର ଅଛନ୍ତି ବସବରାଜ ବୋମାଇ, ଯିଏକି ଏବେ ରିସେଣ୍ଟ କର୍ଣ୍ଣାଟକର ନ୍ୟୁ CM appoint ହୋଇଛନ୍ତି। ତାହେଲେ ତାର ପୂର୍ବରୁ କିଏ CM ଥିଲେ? ଥିଲେ BS Yediyurappa CM ଥିଲେ। ଏବେ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ଉଭୟ ବିଜେପି ଦଳର।
ବିଜେପି ପାର୍ଟି, ଭାରତୀୟ ଜନତା ପାର୍ଟିର। ବର୍ତ୍ତମାନ ତାଙ୍କର ଗଭର୍ଣ୍ଣର ଅଛନ୍ତି ଥାୱରଚାନ୍ଦ ଗେହଲଟ ଏବଂ CN Ashwath Narayan, ଯିଏକି ତାଙ୍କର ଡେପୁଟି CM ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏବେ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who attend the annual meeting of the Defence Minister of Shanghai Cooperation Organization, ଯେଉଁଟାକୁ ଆମେ SCO ବୋଲି କହୁଛେ, ସେଥିରେ ଆମର କିଏ ଆଟେଣ୍ଡ କରିଛନ୍ତି? ଅପସନ୍ ଏରେ ଅଛନ୍ତି ଅମିତ ଶାହା, ଅପସନ୍ ବିରେ ରାଜନାଥ ସିଂ, option C PM Narendra Modi, option D doctor S Jaishankar. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରାଜନାଥ ସିଂ। ବର୍ତ୍ତମାନ ଆମର ଡିଫେନ୍ସ ମିନିଷ୍ଟର ହେଉଛନ୍ତି ରାଜନାଥ ସିଂ, ଯିଏକି ଗୋଟେ 3 ଡେ ଭିଜିଟ୍ରେ ଯାଇଛନ୍ତି ଦୁଶାନବେ। ଦୁଶାନବେ ହେଉଛି ତାଜିକିସ୍ତାନର କ୍ୟାପିଟାଲ, ଯେଉଁଠାରେ କି ଏଇ ଯେଉଁ ଆନୁଆଲ୍ ମିଟିଂଟି ହେଉଛି ଆମର SCO, ସେଠାରେ ସେ ଯୋଗ ଦେଇଛନ୍ତି ଏଇ ମିଟିଂଟାରେ। ଯେଉଁ ଆମର ଦୁଶାନବେ ହେଉଛି ତାଜିକିସ୍ତାନର କ୍ୟାପିଟାଲ ଏବଂ ତାଜିକିସ୍ତାନର ପ୍ରେସିଡେଣ୍ଟ ହେଉଛନ୍ତି ଇମୋମାଲି ରହମୋନ ଏବଂ ତା'ର କରେନ୍ସି ହେଉଛି ତାଜିକିସ୍ତାନୀ ସୋମୋନି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which institution project India's economic growth forecast for the financial year 2021-22? ଏଇଟା ଟିକେ କୋଶ୍ଚିନ୍ଟା ଟିକେ ଅଛି। 21-22 କିଏ ତାର କରିଛି ଆମର 9.5। କୋଶ୍ଚିନ୍ଟା ଟିକେ ପ୍ରିଣ୍ଟିଂ ଏପଟ ସେପଟ ହେଇଛି। 9.5% ବର୍ତ୍ତମାନ କେଉଁ ଇନଷ୍ଟିଟ୍ୟୁସନ୍ ଇଣ୍ଡିଆର GDP forecast କରିଛି 9.5? କିଏ କରିଛି 9.5? 9.5 ଫୋରକାଷ୍ଟ କିଏ କରିଛି? ଅପସନ୍ ଏ ଅଛି IMF, ବିରେ ଅଛି ୱାର୍ଲଡ଼ ବ୍ୟାଙ୍କ, ସିରେ ଅଛି କେୟାର ରେଟିଂ ଏଜେନ୍ସି, ଡିରେ ଅଛି ADB, ଯେଉଁଟାକୁ Asian Development Bank, IMF, International Monetary Fund. ତ ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ବର୍ତ୍ତମାନ 9.5 ଇଣ୍ଡିଆର GDP growth forecast କରିଛି କିଏ? IMF, ଯିଏକି IMFର ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଏବଂ ତାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ DC, US। ବର୍ତ୍ତମାନ IMFର MD and chairman ଅଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ପରୀକ୍ଷାରେ ଆସୁଛି। ବର୍ତ୍ତମାନ IMFର MD and chairman ଅଛନ୍ତି କ୍ରିଷ୍ଟାଲିନା ଜିଓର୍ଜିଭା ଏବଂ ତାଙ୍କର IMFର ଚିଫ୍ ଇକୋନୋମିଷ୍ଟ ଅଛନ୍ତି ଗୀତା ଗୋପୀନାଥ। ନେକ୍ସଟ ଆମେ ଦେଖିବା, which two countries participate in Indra 2021 joint military exercise? ବର୍ତ୍ତମାନ କେଉଁ ଦୁଇଟା କଣ୍ଟ୍ରି ପାର୍ଟିସିପେଟ୍ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ଯାହାର ନାଁ ହେଉଛି ଇନ୍ଦ୍ର 2020-21, 2021 ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହେଉଛି, ସେଥିରେ କେଉଁ ଦୁଇଟା ଦେଶ ପାର୍ଟିସିପେଟ୍ କରୁଛନ୍ତି? ଅପସନ୍ ଏ ଅଛି India and US, option B ଅଛି India and Russia, option C ଅଛି India and Nepal, option D ହେଉଛି ଇଣ୍ଡିଆ ଆଣ୍ଡ ଜାପାନ। ଏଠି ସଠିକ୍ ଆନ୍ସର୍ଟି ହେଉଛି option B, India and Russia ଭିତରେ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟା ଏଇଟା ଆନୁଆଲି ପ୍ରତିବର୍ଷ ହୁଏ, ତାର ନାଁ ହେଉଛି ଇନ୍ଦ୍ର। ଇନ୍ଦ୍ର ଇଣ୍ଡିଆରୁ ଆଇଛି IND, ରୁଷିଆରୁ ଆଇଛି RA। ତ ଏଇଟା ହେଉଛି ଇଣ୍ଡିଆ ଆଉ ରୁଷିଆ ମଧ୍ୟରେ ଏ ଏକ୍ସରସାଇଜଟା ହେଉଛି। ଆର ସଠିକ୍ ଆନ୍ସର୍ଟି ହେଉଛି ବି। ତେବେ ଆମେ ଦେଖିବା ଇଣ୍ଡିଆ ଆଉ US ଭିତରେ କେଉଁ କେଉଁ ସବୁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଉଛି। ଇଣ୍ଡିଆ ଆଉ US ଭିତରେ ବହୁତ କିଛି ହେଉଛି, କିନ୍ତୁ ପରୀକ୍ଷାରେ ଯେଉଁଗୁଡ଼ିକ ଆସୁଛି ମୁଁ ସେଗୁଡ଼ିକ କହିବି ଯେଉଁଟା ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ୟୁଦ୍ଧ ଅଭ୍ୟାସ, ସେଇଟା ଇଣ୍ଡିଆ US ମଧ୍ୟରେ ହେଉଛି।
ଆଉ ଗୋଟେ ହେଉଛି ବଜ୍ର ପ୍ରହାର, ସେଇଟା ବି ଇଣ୍ଡିଆ ଆଉ ୟୁଏସ୍ ଭିତରେ ହେଉଛି। ଆଉ ଗୋଟେ ହେଉଛି ରେଡ଼୍ ଫ୍ଲାଗ୍, ସେଇଟା ବି ଇଣ୍ଡିଆ ଆଉ ୟୁଏସ୍ ମଧ୍ୟରେ ହେଉଛି। ବର୍ତ୍ତମାନ ନେକ୍ସଟ ଦେଖିବା, ଇଣ୍ଡିଆ ଆଉ ନେପାଳ ଭିତରେ କେଉଁ କେଉଁ ଯୁଦ୍ଧାଭ୍ୟାସ ହେଉଛି, ମିଲିଟାରୀ ଏକ୍ସରସାଇଜ୍ ହେଉଛି। ଇଣ୍ଡିଆ ଆଉ ନେପାଳ ମଧ୍ୟରେ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ଆସିଛି। ତାର ନାଁ ହେଉଛି ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ଯେଉଁଟା ଇଣ୍ଡିଆ ଆଉ ନେପାଳ ଭିତରେ ହେଉଛି। ତ ଆଉ ଇଣ୍ଡିଆ ଆଉ ଜାପାନ ଭିତରେ କ'ଣ କେଉଁ କେଉଁ ମିଲିଟାରୀ ଏକ୍ସରସାଇଜ୍ ହେଉଛି? ଇଣ୍ଡିଆ ଆଉ ଜାପାନ ଭିତରେ ହେଉଛି ଜିମେକ୍ସ। ଏଇଟା ହେଉଛି ଇଣ୍ଡିଆ ଆଉ ଜାପାନ ମଧ୍ୟରେ। ବର୍ତ୍ତମାନ ଦେଖିବା ଆମେ ଯେଉଁ ରୁଷିଆ ସାଙ୍ଗେ ଯେଉଁ ଇନ୍ଦ୍ର ହେଉଛି ମିଲିଟାରୀ ଏକ୍ସରସାଇଜ୍। ବର୍ତ୍ତମାନ ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ, ରୁଷିଆର କରେନ୍ସି ହେଉଛି ରୁବଲ, ରୁଷିଆର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଡିମିର ପୁଟିନ ଏବଂ ବର୍ତ୍ତମାନ ଆମର ଆର୍ମି ଚିଫ୍ ଅଛନ୍ତି, ଇଣ୍ଡିଆର ଆର୍ମି ଚିଫ୍ ଯିଏ ଅଛନ୍ତି ମିଲିଟାରୀ ଷ୍ଟାଫ୍ର, ସିଏ ଅଛନ୍ତି, ତାଙ୍କ ନାଁ ହେଉଛି ମନୋଜ ମୁକୁନ୍ଦ ନାରବାନେ। ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, In which institute Government of India collaboration to set up a national center of excellence for animation, visual effects, gaming and comics? ବର୍ତ୍ତମାନ ଆମର ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ନ୍ୟୁ ଗୋଟେ ସେଟଅପ୍ କରିବାକୁ ଯାଉଛି National Centre of Excellence for Animation, Visual Effects, Gaming and Comics। ବର୍ତ୍ତମାନ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ଟା, ବର୍ତ୍ତମାନ ସେ ଏଇ ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ କରିବାକୁ ଯାଉଛି, ସେ କେଉଁ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ କୋଲାବୋରେସନ୍ କରିଛି? ଅପସନ୍ ଏ ଅଛି IIT Bombay, B IIT Delhi, C IIT Kharagpur, D IIT Kanpur. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, IIT Bombay. IIT Bombay ସାଙ୍ଗରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି? କୋଲାବୋରେସନ୍ କରିଛି। ବର୍ତ୍ତମାନ ଆମର ଏଇଟିକ କିଏ ଘୋଷଣା କରିଛନ୍ତି? ଏଇଟିକ ଆମର ରାଜ୍ୟସଭାରେ ଏଇ ଯେଉଁ କୋଲାବୋରେସନଟା ହେବ ଏବଂ ଯେଉଁ ଆମର National Centre of Excellence for Animation, Visual Effects, Gaming and Comics, ଏଇଟାକୁ କରିବା ପାଇଁ ରାଜ୍ୟସଭାରେ ଆମର ଏଇଟା ଘୋଷଣା କରିଛନ୍ତି Minister of Information and Broadcasting Minister Anurag Thakur. ସେ ଗୁଡ଼ିକ ଘୋଷଣା କରିଛନ୍ତି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the first city of India to provide quality drinking water directly from the tap on 24 hour basis? ବର୍ତ୍ତମାନ ଭାରତର କେଉଁ ସହରରେ ପ୍ରଥମ ଥର ପାଇଁ ମାନେ କ୍ୱାଲିଟି ଡ୍ରିଙ୍କିଂ ୱାଟରଟା ଟ୍ୟାପ୍ରେ ମିଳିବ 24 ଆୱାର ବେସିସ୍ରେ? ଅପସନ୍ ଏ ଅଛି ଭୁବନେଶ୍ୱର, ଅପସନ୍ ବି ଅଛି ପୁରୀ, ଅପସନ୍ ସି ମଥୁରା, ଅପସନ୍ ଡି ହେଉଛି ସିମଲା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପୁରୀ। ପୁରୀ ଓଡ଼ିଶାର ହୋଲି କ୍ୟାପିଟାଲ, ଧାର୍ମିକ ସହର ହେଉଛି ପୁରୀ। ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ବିଶ୍ୱ ପ୍ରସିଦ୍ଧ ବଡ଼ ଠାକୁର, ପୃଥିବୀର ବ୍ରହ୍ମାଣ୍ଡର ବଡ଼ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କରି ବଡ଼ଦାଣ୍ଡରେ ଏଇଟା ପ୍ରଥମ ଥର ପାଇଁ ଶୁଭାରମ୍ଭ ହେଇଛି ଓଡ଼ିଶାର। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଓଡ଼ିଶାର ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which state government made Debaranya ବର୍ତ୍ତମାନ ସ୍କିମ୍ ଟୁ ପ୍ରମୋଟ୍ ଆୟୁର୍ବେଦ? ବର୍ତ୍ତମାନ କେଉଁ ଷ୍ଟେଟ୍ ଆୟୁର୍ବେଦକୁ ପ୍ରମୋଟ୍ କରିବା ପାଇଁ ଦେବରାଣ୍ୟ ନାମକ ଗୋଟେ ସ୍କିମ୍ଟେ ଲଞ୍ଚ କରିଛି? ତାର ଅପସନ୍ ହେଉଛି ଏ ଉତ୍ତରାଖଣ୍ଡ, ବି ହିମାଚଳ ପ୍ରଦେଶ, ସି ମଧ୍ୟପ୍ରଦେଶ, ଡି ହରିୟାଣା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ମଧ୍ୟପ୍ରଦେଶ। ବର୍ତ୍ତମାନ ତାର ଯେଉଁ ଅଛି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁଷ ସ୍କିମ୍ ଅଛି, ତାକୁ ସେଇଥିରେ ସେ ଆୟୁର୍ବେଦଟାକୁ ପ୍ରମୋଟ୍ କରିବା ପାଇଁ ଦେବରାଣ୍ୟ ନାମକ ଗୋଟେ ସ୍କିମ୍ଟାକୁ ଲଞ୍ଚ କରିଛି। ବର୍ତ୍ତମାନ ମଧ୍ୟପ୍ରଦେଶର ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ ହେଉଛନ୍ତି ତାଙ୍କର ଗଭର୍ଣ୍ଣର।
Which country imposed 3-year ban on citizens traveling to countries on its red list under efforts to curb COVID spread? ବର୍ତ୍ତମାନ କେଉଁ ଦେଶ 3 ଇୟର୍ ଗୋଟେ ବ୍ୟାନ୍ କରିଦେଇଛି ସିଟିଜେନ୍ ମାନଙ୍କୁ ଟ୍ରାଭେଲିଂ କରିବାକୁ to countries on its red list? ଯେଉଁ ଦେଶମାନଙ୍କୁ ମାନେ କୋଭିଡ଼ରେ ରେଡ଼୍ ଲିଷ୍ଟରେ ଅଛନ୍ତି, ସେମାନେ ସେ ଦେଶକୁ ଯାଇକି ବୁଲାବୁଲି କରିବେନି। ସେ ଦେଶ ତାଙ୍କ ସିଟିଜେନ୍ ମାନଙ୍କୁ ବ୍ୟାନ୍ କରିଦେଇଛି ଯେ ସେ ଦେଶକୁ ଯାଇକି ବର୍ତ୍ତମାନ ଟ୍ରାଭେଲିଂ କରିବାକୁ ମନା କରିଦେଇଛି। ଅପସନ୍ ଏ ଅଛି UAE, option B Saudi Arabia, option C India, option D ହେଉଛି ବ୍ରାଜିଲ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ସାଉଦି ଆରବିଆ। ବର୍ତ୍ତମାନ କ'ଣ କରିଛି? ତା'ର ଲୋକମାନଙ୍କୁ ବୁଲିବା ପାଇଁ ଏଇ ଯେଉଁ ରେଡ଼୍ ଲିଷ୍ଟରେ ଯେଉଁ ଯେଉଁ ସବୁ ନାଁ ଅଛି, ସେ 3 ବର୍ଷ ପାଇଁ ବ୍ୟାନ୍ କରିଦେଇଛି। କେହି ସେଠି ଟ୍ରାଭେଲିଂ କରିପାରିବେ ନାହିଁ। ଏ ଥିଲା ଜୁଲାଇ 29ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆପଣମାନେ ଏଟାକୁ ଦେଖନ୍ତୁ। ASG କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you. Jay Jagannath.